ଦେଶର ଅଗ୍ରଣୀ ରିନ୍ୟୁଏବଲ୍ ଏନର୍ଜି କମ୍ପାନୀ ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ର 2026 ଆର୍ଥିକ ବର୍ଷର ଚତୁର୍ଥ କ୍ୱାର୍ଟର ଫଳାଫଳ ପ୍ରକାଶ। 2026 ଆର୍ଥିକ ବର୍ଷରେ କମ୍ପାନୀର ଲାଭ, ଆୟ ଏବଂ ଇବିଆଇଟିଡିଏରେ ବାର୍ଷିକ ଆଧାରରେ ଦମଦାର ପ୍ରଦର୍ଶନ। ଇବିଆଇଟିଡିଏରେ 23% ବାର୍ଷିକ ଅଭିବୃଦ୍ଧି ସହ ଏହା 10,865 କୋଟି ଟଙ୍କା ରହିଛି। 2026 ଆର୍ଥିକ ବର୍ଷରେ ବିଦ୍ୟୁତ୍ ଯୋଗାଣରୁ ରାଜସ୍ୱ ଆୟ 22% ବଢ଼ି 11,602 କୋଟି ଟଙ୍କାରେ ପହଞ୍ଚିଛି। ବିଦ୍ୟୁତ୍ ଯୋଗାଣରୁ ଇବିଆଇଟିଡିଏ ଗତବର୍ଷ ତୁଳନାରେ 23% ବଢ଼ିଥିବା ବେଳେ ଏହା 10,865 କୋଟି ଟଙ୍କା ରହିଛି। ସେହିପରି କ୍ୟାଶ୍ ପ୍ରଫିଟ୍ 11% ବଢ଼ି 5399 କୋଟି ଟଙ୍କା ରହିଛି। 2026 ଆର୍ଥିକ ବର୍ଷରେ 5.1 ଗିଗାୱାଟ୍ ଗ୍ରୀନଫିଲ୍ଡ କ୍ଷମତା ଯୋଗ ହୋଇଛି, ଯାହାକି ଗତବର୍ଷ 3.3 ଗିଗାୱାଟ୍ ରହିଥିଲା। 31 ମାର୍ଚ୍ଚରେ ଶେଷ ହୋଇଥିବା ଆର୍ଥିକ ବର୍ଷରେ ବିଦ୍ୟୁତ୍ ବିକ୍ରି 34% ବଢ଼ିବା ସହ ଏହା 37,567 ମିଲିୟନ ୟୁନିଟ୍ରେ ପହଞ୍ଚିଛି। ସେହିପରି ପରିଚାଳନା କ୍ଷମତା ଗତବର୍ଷ ତୁଳନାରେ 35% ବଢ଼ି 19.3 ଗିଗାୱାଟ୍ରେ ପହଞ୍ଚିଛି। 2030 ସୁଦ୍ଧା କମ୍ପାନୀ ତା'ର ରିନ୍ୟୁଏବଲ୍ ଏନର୍ଜି କ୍ଷମତା 85 ଗିଗାୱାଟ୍ ହାସଲ ନେଇ ଟାର୍ଗେଟ୍ ରଖିଛି। ଏହି କ୍ରମରେ ଆଦାନୀ ଗ୍ରୀନ୍ ଆଗକୁ ବଢ଼ି ଚାଲିଛି। ତେବେ କୌଣସି ଗୋଟିଏ ଲୋକେସନରେ ସର୍ବାଧିକ କ୍ଷମତା ଭାବେ ଖାବଡ଼ାରେ 1376 ମେଗାୱାଟ୍ ଆୱାର କ୍ଷମତା ବିଶିଷ୍ଟ ବ୍ୟାଟେରୀ ଷ୍ଟୋରେଜ୍ ଇନଷ୍ଟଲ୍ ହୋଇଛି। 2027 ଆର୍ଥିକ ବର୍ଷ ସୁଦ୍ଧା ଏହି କ୍ଷମତାକୁ 10,000 ମେଗାୱାଟ୍ ଆୱାର କରିବାକୁ ଲକ୍ଷ୍ୟ ରଖିଛି company.
Adani Green Energy, we are proud to be leading the country's energy transition. Our robust operational and financial performance for the fiscal year 2026 demonstrates our unparalleled execution capabilities and sector leadership. Our energy sales has surged by an impressive 34% year-on-year, reaching 37.6 billion units.
ଆଦାନୀ ଗ୍ରୀନ୍ ଏନର୍ଜି ପକ୍ଷରୁ ଗୁଜରାଟର ଖାବଡ଼ାରେ 30 ଗିଗାୱାଟ୍ କ୍ଷମତା ବିଶିଷ୍ଟ ବିଶାଳ ରିନ୍ୟୁଏବଲ୍ ଏନର୍ଜି ପାର୍କ ନିର୍ମାଣାଧୀନ ରହିଛି। 538 ବର୍ଗ କିଲୋମିଟର ଅଞ୍ଚଳରେ ରହିଥିବା ଏହି ପ୍ଲାଣ୍ଟ ପ୍ୟାରିସ୍ ସହରର 5 ଗୁଣା। ବର୍ତ୍ତମାନ ସୁଦ୍ଧା ଏଠାରୁ 9.4 ଗିଗାୱାଟ୍ କାର୍ଯ୍ୟକ୍ଷମ ହୋଇଛି। କମ୍ପାନୀ ପକ୍ଷରୁ ଅଧିକ ବିଦ୍ୟୁତ୍ ଉତ୍ପାଦନ ପାଇଁ ବାଇଫେସିଆଲ ସୋଲାର ମଡ୍ୟୁଲାର ବ୍ୟବହାର ହୋଇଥିବା ବେଳେ 5.2 ମେଗାୱାଟ୍ ୱିଣ୍ଡ ଟର୍ବାଇନ୍ ନିୟୋଜିତ କରିଛି କମ୍ପାନୀ। କେଆର୍ଏଚ୍ ପକ୍ଷରୁ କମ୍ପାନୀକୁ ସର୍ବାଧିକ 87.3 ସ୍କୋର ସହ ESG 1+ rating ମିଳିଛି। ଜାପାନ କ୍ରେଡିଟ୍ ରେଟିଂ ଏଜେନ୍ସି ପକ୍ଷରୁ କମ୍ପାନୀକୁ BBB+ rating ମିଳିଛି, ଯାହାକି ଭାରତର ସଭରେନ୍ କ୍ରେଡିଟ୍ ରେଟିଂ ସହିତ ସମାନ। Bureau report, Argus news.